ଆଜି ଆପଣଙ୍କୁ ଏମିତି ଏକ ଆୟୁର୍ବେଦିକ ଗଛ ବିଷୟରେ କହିବୁ, ଯାହାର ଚମତ୍କାରୀ ଗୁଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେହି ଗଛଟିକୁ ସମସ୍ତେ ବିଷୁଆଣୀ ଗଛ ବୋଲି ଭାବି ଓପାଡ଼ି ଫୋପାଡ଼ି ଦିଅନ୍ତି। ସେହି ଗଛ ଦେଖିବାକୁ ବାଇଗଣ ଗଛ ପରି। ଏହି ଗଛ ସଡ଼କ ସାଇଡ୍ ବା ପୋଖରୀ ହୁଡ଼ା ବା ବୋଦାମାନଙ୍କରେ ଦେଖିବାକୁ ମିଳେ। ଏହି ଗଛର ପତ୍ରରେ ବା ଗଛରେ ବହୁତ କଣ୍ଟା ଥାଏ। ଏହି ଗଛରେ ବାଇଗଣ ହେଲା ପରି ନେଳିଆ ନେଳିଆ ବାଇଗଣ ହୁଏ। ସେହି ବାଇଗଣ ଛୋଟ ଛୋଟ ହୁଏ। ଏହି ବାଇଗଣ ପାଚିଲେ ପୁରା ହଳଦିଆ ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ସେହି ଗଛଟିର ନାମ ହେଉଛି ଭେଜି ବାଇଗଣ। ଭେଜି ବାଇଗଣ ଗଛର ଫୁଲ ଠିକ୍ ବାଇଗଣ ଗଛର ଫୁଲ ପରି ବାଇଗଣିଆ ଦେଖାଯାଏ। ଭେଜି ବାଇଗଣର ଫଳ ପୁରା ଗୋଲ ଗୋଲ ହୋଇଥାଏ। ଭେଜି ବାଇଗଣର ଫଳରୁ ଯେଉଁ ମଞ୍ଜି ବାହାରେ, ଦାନ୍ତରେ ଲାଗିଥିବା ପୋକକୁ ତାହା ତୁରନ୍ତ ବାହାର କରିଦିଏ। ଯଦି ଦାନ୍ତରେ ପୋକ ଲାଗିଯାଏ, ତେବେ ସେହି ସ୍ଥାନ କଳା ହୋଇଯାଏ, ଯେଉଁଥିରେ ମନୁଷ୍ୟକୁ ବହୁତ କଷ୍ଟ ମଧ୍ୟ ହୋଇଥାଏ, ଯାହାକୁ ସହି ହୁଏ ନାହିଁ। ଯଦି ଆପଣ ଦାନ୍ତ ଡାକ୍ତର ପାଖକୁ ଯାଆନ୍ତି, ସେ ଆପଣଙ୍କ ଦାନ୍ତକୁ ଓପାଡ଼ି ଦିଅନ୍ତି, ନଚେତ୍ ଦାନ୍ତକୁ ଖୋଲି ତା ମୂଳକୁ ପରିଷ୍କାର କରି ପୁଣି ମସଲା ଦେଇ ଫିଲିଂ କରିଦିଅନ୍ତି। ଏହି ଚିକିତ୍ସା ପାଇଁ ଅଧିକ ଟଙ୍କା ବି ଲାଗିଥାଏ, ମନୁଷ୍ୟକୁ ବହୁତ ଯନ୍ତ୍ରଣା ବି ହୁଏ। ଆଉ ଯଦି ଆପଣ ଏହାକୁ କରିବାକୁ ଚାହୁଁନାହାନ୍ତି ବା କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କ ପାଇଁ ଦୁଇଟି ଉପାୟ କହିବୁ, ଯାହାକୁ ଆପଣ କରି ଏହି ସବୁରୁ ମୁକ୍ତି ପାଇପାରିବେ। ନମ୍ବର 1, ଆପଣ ଭେଜି ବାଇଗଣର ଗଛକୁ ପୁରା ମୂଳ ସହ ଉପାଡ଼ି ଆଣିବେ। ତାପରେ ତାକୁ ତାର ଫୁଲ, ଫଳ, ପତ୍ର, ଡାଳ ସହ ଛେଚିଦେବେ। ତାପରେ ପାଣିରେ ପକାଇ ଫୁଟାଇବେ। ତାପରେ ପାଣିକୁ ଛାଣି ଆଣି ଗୋଟିଏ ପାତ୍ରରେ ରଖିବେ। ଦିନକୁ ତିନିଥର ସେହି ପାଣିକୁ କୁଳି କରିବେ। ଦେଖିବେ, ଲାଳରେ ଦାନ୍ତରେ ଲାଗିଥିବା ପୋକ ବାହାରି ଆସିବେ। ନମ୍ବର 2, ଭେଜି ବାଇଗଣର ଫଳର ମଞ୍ଜିକୁ ସବୁ ବାହାର କରିନେବେ। ତାପରେ ତାକୁ ଗୋଟିଏ ତୁଳାରେ ଗୁଡ଼ାଇ ରଖିବେ ଏବଂ ନିଆଁ ଲଗାଇ ଜଳାଇବେ। ତାପରେ ଗୋଟିଏ ପାଣି ପିଆ ବୋଟଲରେ ତଳ ଭାଗକୁ କାଟି ନିଅନ୍ତୁ। ଉପର ଭାଗକୁ ମୁହଁରେ ଲଗାଇ ସେହି ଭେଜି ବାଇଗଣ ଧୂଆଁକୁ ପାଟି ଭିତରକୁ ନେବେ। ଦେଖିବେ, ଦାନ୍ତରେ ଯେତେ ବି ପୋକ ଥିବ ସବୁ ବାହାରି ଆସିବ ଲାଳ ମାଧ୍ୟମରେ। କିନ୍ତୁ ମନେ ରଖନ୍ତୁ, ଏହି ଜିନିଷ ପ୍ରୟୋଗ ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନିଶ୍ଚୟ ନେବେ।